ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ବ୍ଲଗ୍ଟା ଷ୍ଟାର୍ଟ କରିଛି ଆଫ୍ଟରନୁନ୍ ଟାଇମ୍ରୁ। ଆଉ ଏବେ ଗଛରେ ମୁଁ ପାଣି ଦେଉଥିଲି। ଯେଉଁ ଚାଉଳ ଆଉ ଡାଲି ଧୁଆ ପାଣି ମୁଁ ରଖିଥିଲି ବାଲ୍ଟିରେ କିଚେନ୍ରୁ ଆଣିକି, ସେଇ ଯାକ ଗଛ ଗୁଡ଼ାରେ ମୁଁ ସବୁ ଦିଏ। ମୋଷ୍ଟଲି ଚାଉଳ ଧୁଆ, ଡାଲି ଧୁଆ ପାଣି ଯଦି ଆପଣ ଗଛରେ ଦେଉଛନ୍ତି ନା, ବହୁତ ହି ବଢ଼ିଆ ଗ୍ରୋଥ୍ କରେ ଗଛ ଯାକ। ତ ମୁଁ ସେଇ ପାଣି ଆଣିକି ଦେଉଥିଲି ଆଉ ରିଓ ବି ମୋତେ ଏଇଠି ହେଲ୍ପ କରୁଥିଲା। ଆକ୍ଚୁଆଲି ଛୁଆମାନଙ୍କୁ ଯଦି ଆପଣ ଗଛର କେୟାର, ପ୍ଲାଣ୍ଟ କେୟାର ଏସବୁ ଶିଖେଇବେ ନା, ସେମାନେ ଆକ୍ଚୁଆଲି ବହୁତ ହି ତାଙ୍କ ବ୍ରେନ୍ ଡେଭଲପମେଣ୍ଟ ପାଇଁ ବହୁତ ଭଲ। ଆଉ ସେମାନେ ପେସେନ୍ସ ଶିଖନ୍ତି। ଆକ୍ଚୁଆଲି ଗଛ ଗୁଡ଼ାକ ଜଲ୍ଦି ଜଲ୍ଦି ଗ୍ରୋ କରେନି। ମଞ୍ଜି ଲଗାଇଲେ ତା ଦେହରୁ ଛୋଟ ଗଜାଟେ ବାହାରେ, ଗଜାରୁ ଗଛ ହେବା ପାଇଁ ଟାଇମ୍ ଲାଗେ, ଗଛରେ ପୁଣି ଫଳ ଫୁଲ ହେବା ପାଇଁ ଟାଇମ୍ ଲାଗେ। ତ ଛୁଆଙ୍କୁ ଇଏ ପେସେନ୍ସ ବି ଶିଖାଏ। ତ ଛୋଟ ଛୁଆଙ୍କୁ ଯଦି ପାରୁଛନ୍ତି ଏମିତି ପ୍ଲାଣ୍ଟ କେୟାରରେ, ପ୍ଲାଣ୍ଟରେ ୱାଟରିଂ କରିବା, ପ୍ଲାଣ୍ଟ କେୟାର କରିବା, ଏସବୁରେ ଆପଣ ଇନଭଲ୍ଭ ରଖନ୍ତୁ। ସେଇଟା ତାଙ୍କ ପାଇଁ ଆକ୍ଟିଭିଟି ବି ହେଇଯାଏ ଆଉ ତାଙ୍କର ବ୍ରେନ୍ ଡେଭଲପମେଣ୍ଟରେ ବି ହେଲ୍ପ କରେ। ତ ଦେଖିପାରୁଛନ୍ତି ମେଥି ଶାଗ କେତେ ସାରା ବଢ଼ିଆ ସେ ଗ୍ରୋ କରିଛି। ତ ଆଜି ଭାବିଛି ମେଥି ଶାଗକୁ ଯାହା ହାରଭେଷ୍ଟ କରିବି। ହଜବେଣ୍ଡ କେବେଠୁ କହିଲେଣି, ମେଥି ଶାଗ ବଢ଼ିଆ ବାସ୍ନା ହେଉଛି, ତୁମେ କାହିଁ ମେଥି ଶାଗର ଏଯାଏଁ କିଛି ବନେଇନ? ତ ମୁଁ କହିଲି, ମୁଁ ୱେଟ୍ କରିଥିଲି, ଭଲସେ ତାକୁ ଗ୍ରୋ ହେବାକୁ ଦେଇଥିଲି ଆଉ ଏବେ ପରଫେକ୍ଟଲି ପୁରା ଗ୍ରୋ ହେଇଗଲାଣି ଆଉ ପୁରା ଗାର୍ଡ଼େନଟା ହିଁ ମେଥି ମେଥି ବାସ୍ନା ହେଉଥିଲା। ତ ଆଜି ଭାବିଲି ଗୋଟେ ଗମଲାରୁ ମେଥି ସବୁ ହାରଭେଷ୍ଟ କରିବି ଆଉ ତା ଦେହରେ ବନେଇବି ଗୋଟେ yummy yummy tasty tasty recipe, rainy day special। ଚାଲନ୍ତୁ ଫଟାଫଟ ଏବେ ସବୁ ଶାଗ ଗୁଡ଼ାକୁ ମୁଁ ଏମିତି ଉପରୁ ଉପରୁ କାଟି ନେଉଛି। ଯଦି ଘରେ ଆପଣ ମେଥି ବୁଣୁଛନ୍ତି ନା, ଆପଣଙ୍କୁ ମେଥି ମାନେ ବାଛିବାର ବି ଟେନସନ୍ ରହିବନି। ମାର୍କେଟରୁ ଆଣିଲେ ମେଥି ଶାଗର ଡଙ୍କଟା ଅଲଗା, ପତ୍ର ଆମେ ଅଲଗା କରନ୍ତି, ବାଛିବାରେ ହିଁ ବହୁତ ଟାଇମ୍ ପଳାଏ। ବଟ୍ ବାଡ଼ିରେ ଏମିତି ଲଗାଇଲେ ଫ୍ରେଶ୍ ତ ଖାଇବେ, ବିନା ସାର ବିନା ଖତରେ ନ୍ୟାଚୁରାଲ୍ ଜିନିଷ ଖାଇବେ ଆଉ ତା'ର ବାସ୍ନା ଫ୍ଲେଭର୍ ଅଲଗା। ତା ସହିତ ତାକୁ ବାଛିବାର ବି ଝିଞ୍ଝଟ ନାହିଁ। ଡାଇରେକ୍ଟ ଆଣିବେ, ଧୋଇବେ, ଚପ୍ କରିକି ତାକୁ ଏନ୍ଜୟ କରିପାରିବେ। ନ୍ୟାଚୁରାଲ୍ ଆଉ ଫ୍ଲୋରାଲ୍ ସ୍ମେଲ୍ କାହାକୁ ପସନ୍ଦ ନୁହଁ କହିଲେ? ସ୍ପେଶାଲି ଆମକୁ, ଆମ ଝିଅମାନଙ୍କୁ ନା, ମାଇଲ୍ଡ ହେଇଥିବ, ଫ୍ଲୋରାଲ୍ ନ୍ୟାଚୁରାଲ୍ ସ୍ମେଲ୍ ଆସୁଥିବ, ସ୍କିନ୍ ଫ୍ରେଣ୍ଡଲି ହେଇଥିବ, ସ୍କିନ୍ ପାଇଁ ସେଫ୍ ହେଇଥିବ। ତ ଏସବୁ ଜିନିଷକୁ ଆମେ ଆଖି ଆଗରେ ରଖିକି ପରଫ୍ୟୁମ୍ ବାଏ କରିଥାନ୍ତି। ଆଉ perfume one of the best product ଥାଏ ଆମମାନଙ୍କ କଲେକ୍ସନ୍ରେ, ଝିଅମାନଙ୍କର ସ୍ପେଶାଲି। ଆଉ ମୋର ପର୍ସନାଲି ପରଫ୍ୟୁମ୍ର କଲେକ୍ସନ୍ ମାନେ ଗୋଟେ କଲେକ୍ଟ କରିବା, ଗୋଟେ ଭଲ ଭଲ ସ୍ମେଲ୍ ହେଇଥିବ, ନ୍ୟାଚୁରାଲ୍ ସ୍ମେଲ୍ ହେଉଥିବ, ବହୁତ ହେଭି ହେଇନଥିବ ବା ବହୁତ ହାର୍ଡ଼ ହେଇନଥିବ, ଟିକେ ଲାଇଟ୍ ଥିବ, ମାଇଲ୍ଡ ଥିବ, ତ ସେମିତିକା ପରଫ୍ୟୁମ୍ ମୁଁ ସବୁବେଳେ ଖୋଜେ ଆଣ୍ଡ ଆଫୋର୍ଡେବଲ୍ ପ୍ରାଇସ୍ର ବି ଥିବ। ତ ରିସେଣ୍ଟଲି ନା ମୁଁ ବାଏ କରିଥିଲି ମାମା ଏର୍ଥର ଏଇ ଦୁଇଟା ପରଫ୍ୟୁମ୍, ଯେଉଁଟାକି ମୁଁ ୟୁଜ୍ କରିକି ବହୁତ ହି ସାଟିସ୍ଫାଏ ରହିଲି। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ଗୋଟେ ଅଛି ମାମା ଏର୍ଥର ଇଣ୍ଟୁ ଦ ସନସେଟ୍ ଆଉ ଗୋଟେ ଅଛି ଇଣ୍ଟୁ ଦ ଭ୍ୟାଲି। ଦୁଇଟା ଯାକ ମୁଁ ଟ୍ରାଏ କରିଥିଲି ଆଣ୍ଡ ଏତେ ବଢ଼ିଆ ସ୍ମେଲ୍ ଅଛି ନା। ଆଉ ମାମା ଏର୍ଥର ଆପଣମାନେ ତ ସମସ୍ତେ ଜାଣିଛନ୍ତି, ମାମା ଏର୍ଥର ସବୁ ପ୍ରଡ଼କ୍ଟ ନ୍ୟାଚୁରାଲ୍, ଏଥିରେ କୌଣସି କେମିକାଲ୍ ନଥାଏ। ଏଇ ପରଫ୍ୟୁମ୍ ବି ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସ୍ ବନା ହେଇଛି, ଡର୍ମାଟୋଲୋଜିକାଲି ଟେଷ୍ଟେଡ଼ ହେଇଛି, ସ୍କିନ୍ ସେଫ୍ ଅଛି, ତ don't worry. ଆଉ ବହୁତ ଆଫୋର୍ଡେବଲ୍ ରେଞ୍ଜରେ ବି ଆପଣଙ୍କୁ ମିଳିବ। ବାଇଙ୍ଗ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ମାମା ଏର୍ଥର ସବୁ ପ୍ରଡ଼କ୍ଟ ଆପଣଙ୍କୁ ମାମା ଏର୍ଥର ୱେବସାଇଟ୍, ଆପ୍, ଆପଣଙ୍କୁ ଫ୍ଲିପକାର୍ଟ, ପର୍ପଲ୍, ନାଇକା, ଆମାଜନ୍ ଏସବୁରେ ଆଭେଲେବୁଲ୍ ହେଇଯିବ। ଆଣ୍ଡ ମାମା ଏର୍ଥର ଏବେ ଅଫଲାଇନ୍ ଷ୍ଟୋର୍ସ ବି ଆଭେଲେବୁଲ୍ ହେଇଗଲାଣି। ଆପଣଙ୍କ ସିଟିରେ ମାମା ଏର୍ଥର ଅଫଲାଇନ୍ ଷ୍ଟୋର୍ ଅଛି କି ନାହିଁ, ଯଦି ଅଛି କେଉଁ ଏରିଆରେ ଅଛି, ମୋତେ କମେଣ୍ଟରେ ଜଣାଇବାକୁ ଭୁଲିବେନି। ମାମା ଏର୍ଥ ଗୋଟେ ପ୍ଲାଷ୍ଟିକ୍ ପଜିଟିଭ୍ ଇଣ୍ଡିଆନ୍ ବ୍ରାଣ୍ଡ। ତ ଆଉ ମାମା ଏର୍ଥର ଆଉ ଗୋଟେ ଇନିସିଏଟିଭ୍, ଯେଉଁଟାକି ପ୍ଲାଣ୍ଟ ଇନିସିଏଟିଭ୍। ସେମାନେ ପ୍ଲାଣ୍ଟ ମାନେ ଆପଣ କିଛି ବି ମାମା ଏର୍ଥରୁ ବାଏ କଲେ ସେମାନେ ଲିଙ୍କ୍ କରନ୍ତି ସେଇ ୱେବସାଇଟ୍କୁ ଯେଉଁମାନେ ଟ୍ରି ପ୍ଲାଣ୍ଟ କରନ୍ତି, ଆଉ ଏକ୍ଜାକ୍ଟ ଲୋକେସନ୍ କେଉଁଠି ଟ୍ରି ପ୍ଲାଣ୍ଟ ହେଲା, ତା'ର ଜିଓ ଲୋକେସନ୍ ଆପଣଙ୍କୁ ସେମାନେ ମେଲ୍ ବି କରିଦିଅନ୍ତି। ଆଣ୍ଡ ସବୁଠୁ ବେଷ୍ଟ କଥା, ମାମା ଏର୍ଥ ନା କଷ୍ଟମରଙ୍କ ଫିଡ଼ବ୍ୟାକ୍କୁ ବହୁତ ଇମ୍ପୋର୍ଟାନ୍ସ ଦିଏ। ତ ରିସେଣ୍ଟଲି କଷ୍ଟମର ଫିଡ଼ବ୍ୟାକ୍ ଉପରେ ସେମାନେ ତାଙ୍କର ଓନିଅନ୍ ରେଡ୍ ସାମ୍ପୁକୁ ବି ଇମ୍ପ୍ରୁଭ୍ କରିଛନ୍ତି। ତ ଫିଡ଼ବ୍ୟାକ୍ ବି ବହୁତ ମ୍ୟାଟର୍ କରେ ମାମା ଏର୍ଥ ପାଇଁ। ତ ଏତେ ସବୁ ଯେହେତୁ ମାମା ଏର୍ଥ ଗୋଟେ ଇଣ୍ଡିଆନ୍ ବ୍ରାଣ୍ଡ ମୋଷ୍ଟଲି, ତ ଆପଣମାନେ ୟାକୁ ସପୋର୍ଟ କରିବା ନିହାତି ଜରୁରୀ। ତ ଏଇ ପ୍ରଡ଼କ୍ଟର ବାଇଙ୍ଗ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି। ଯଦି ଆପଣ ବାଏ କରୁଛନ୍ତି ମାମା ଏର୍ଥରୁ କିଛି, ମୋର କୁପନ୍ କୋଡ଼୍ ମୁଁ ଏଇଠି ସ୍କ୍ରିନ୍ରେ ଦେଇଛି ଆଣ୍ଡ ଡିସ୍କ୍ରିପ୍ସନ୍ରେ ବି ଦେଇଦେଇଛି। ଆପଣ ଆପ୍ଲାଏ କରିକି କିଛି ଏକ୍ସଟ୍ରା ଡିସକାଉଣ୍ଟ ପାଇପାରିବେ। ତ ଚାଲନ୍ତୁ ଡେଲିର ବ୍ଲଗ୍ ଷ୍ଟାର୍ଟ କରିନେବା। ଆପଣମାନଙ୍କର କମେଣ୍ଟ, ମୋଟିଭେସନ୍, ଆପଣମାନଙ୍କର ଭଲ ପାଇବା, ଏସବୁ ମୋତେ ଡେଲି ଡେଲି ବ୍ଲଗ୍ ଅପଲୋଡ଼ କରିବା ପାଇଁ ବାଧ୍ୟ କରୁଛି, ଏଇଟା ସତ କଥା। ତ thank you so much for all your love and support.
ଆଉ ବହୁତ ହି ଟ୍ରିକି ହେଇଯାଉଛି ଡେଲି ଡେଲି ବ୍ଲଗ୍ ଦେବାକୁ, କାହିଁକିନା ଆପଣମାନେ ତ ବ୍ଲଗ୍ରେ ଦେଖୁଥିବେ ଆଉ ବହୁତ ଜଣ ବୁଝି ବି ପାରନ୍ତି କି ଛୁଆ ଥିଲେ ଘରେ କେତେ କାମ ଥାଏ। କିଛି ଜଣ ଅବଶ୍ୟ ବୁଝିପାରନ୍ତିନି। ମୁଁ ବୁଝିପାରେନି, ଜାଣି ଶୁଣିକି ଆସିକି ହେଟ୍ କମେଣ୍ଟ ଦିଅନ୍ତି ନା ଜାଣିକି, ମାନେ ନ ଜାଣିକି ଦିଅନ୍ତି, ମୁଁ ବୁଝିପାରେନି ଆକ୍ଚୁଆଲି। ବଟ୍ ଦିଅନ୍ତି ବହୁତ ସାରା ହେଟ୍ କମେଣ୍ଟ। ଆଜିକାଲି ଯେତେ ମାନେ ଭଲ କମେଣ୍ଟ ଆସୁଛି, ତାଠୁ ଡବଲ୍ ହେଟ୍ କମେଣ୍ଟ ବି ଆସୁଛି, ଯେଉଁଟାକି ମୋତେ ଡିମୋଟିଭେଟ୍ କରିପାରୁନି। ଆପଣମାନଙ୍କ ଭଲ ପାଇବା ମୋତେ ମାନେ ମୋଟିଭେଟ୍ କରିକି ରଖୁଛି। ସେଇଟା ମୁଁ ବ୍ଲେସ୍ଡ କି ଆପଣମାନେ ମୋ ସାଥିରେ ଅଛନ୍ତି। ଆଉ ଡେଲି ଡେଲି ବ୍ଲଗ୍ ଦେବାଟା ସହଜ ନୁହେଁ। ବ୍ଲଗ୍ ସୁଟିଂ କରିଦେବାଟା ଇଜି, କାହିଁକିନା କାମ କଲା ଟାଇମ୍ରେ ସୁଟିଂ କରିଦିଏ, ଯେହେତୁ ମୋ ଲାଇଫ୍ ଷ୍ଟାଇଲ୍ ମୁଁ ସୁଟ୍ କରେ। ବଟ୍ ଏଡ଼ିଟ୍ କରିବାକୁ, ତାକୁ ଅପଲୋଡ଼ କରିବାକୁ ଆହୁରି ବି ଅଲଗା ସମୟ ଦେବାକୁ ପଡ଼େ, ଯେଉଁଟାକି ଯେଉଁ ଟାଇମ୍ରେ କି ରିଉ ଶୋଇପଡ଼େ, ତାପରେ ହିଁ ମୋତେ ଏସବୁ କରିବାକୁ ପଡ଼େ। ନର୍ମାଲି ଆଗରୁ ଖରାବେଳେ ରିଉ ଶୋଇପଡ଼ୁଥିଲା, ତ 2-3 ଘଣ୍ଟା ମୋତେ ଟାଇମ୍ ମିଳିଯାଉଥିଲା ଏଡ଼ିଟିଂ ପାଇଁ। ଆଉ ମୁଁ ଆଗରୁ ଡେଲି ବି ବ୍ଲଗ୍ ଦେଉନଥିଲି, ତ ମୁଁ ଗୋଟେ ବ୍ଲଗ୍କୁ ଆରାମସେ ସେଟିଂ କରିକି 2-3 ଦିନ ଲାଗିଲେ ତାପରେ ପୋଷ୍ଟ କରୁଥିଲି। ବଟ୍ ଏବେ ଯେହେତୁ ଡେଲି ବ୍ଲଗ୍ ଦେବାକୁ ପଡ଼ୁଛି, ତ ଡେଲି ଗୋଟେ 2-3 ଆୱାର ମୋତେ ଏଡ଼ିଟିଂ, ଅପଲୋଡ଼ିଂ ପାଇଁ ଟାଇମ୍ ଦେବାକୁ ପଡ଼ୁଛି, ଯେଉଁଟାକି ରିଉ ଶୋଇ ସାରିଲା ପରେ। ଖରାବେଳେ ବି ରିଉ ଆଉ ଏତେ ଶୋଉନି, ଶୋଇ ଶୋଇ ଅଧଘଣ୍ଟେ ଘଣ୍ଟାଟେ ଶୋଉଛି ତ ଉଠି ଯାଉଛି। ଯେହେତୁ ବର୍ଷା ପାଗ ରହୁଛି ନା, ତାକୁ ମାନେ ଭଲ ଲାଗୁନି ଶୋଇବା ପାଇଁ, ତ ସେ ଉଠି ପଡ଼ୁଛି ଖେଳିବା ଚକ୍କରରେ। ତ ଆଉ ଜବରଦସ୍ତି ତାକୁ ଥୋଡ଼ି ଶୋଇପାରିବି ମୁଁ, ଛୋଟ ବଡ଼ ପିଲା ହେଇଗଲାଣି। ତ ସେଥିପାଇଁ ରାତିରେ ସେ ଶୋଉଛି। ଆଉ ରାତିରେ ଶୋଉ ଶୋଉ ସେ 11ଟା 12ଟା। ସେ ଶୋଇଲା ପରେ ମୁଁ ଏଡ଼ିଟିଂ ଷ୍ଟାର୍ଟ କରୁଛି, ତ ମୁଁ ଶୋଉ ଶୋଉ 1:30, 2ଟା। ଆଉ ଅଫକୋର୍ସ 1:30, 2ଟାରେ ଯଦି ଜଣେ ଶୋଇବ, ଉଠୁ ଉଠୁ ତ 6ଟା ହେଇ ହିଁ ଯିବ ନା। ଯେଉଁ ଭିଡ଼ିଓରେ ମୁଁ ମର୍ଣ୍ଣିଂ ହାବିଟ୍ର ଭିଡ଼ିଓ ଦେଇଥିଲି, ତ ମୁଁ କହିଥିଲି କି ମୁଁ ସକାଳୁ ଜଲ୍ଦି ଉଠେ, 6ଟାରୁ ଉଠିବାକୁ ଟ୍ରାଏ କରେ। ତ 6ଟାଟା ଜଲ୍ଦି ନୁହଁ, ବହୁତ ଜଣ ଏମିତି କମେଣ୍ଟ କରିଥିଲେ। ଅଫକୋର୍ସ 6ଟାଟା ଜଲ୍ଦି ନୁହଁ, ବଟ୍ ମୁଁ ମୋ ରୁଟିନ୍ ହିସାବରେ ଯେମିତିକି କହିଥିଲି କି ମୋତେ ମୋ ହଜବେଣ୍ଡ 12:30 ବେଳେ ଯିବାର ଅଛି ଅଫିସ୍, ଆଉ ମୋ ପୁଅ ଉଠୁ ଉଠୁ 9ଟା, 9:30। ତ ମୁଁ ସକାଳ 5ଟାରୁ, 4ଟାରୁ ଉଠିକି କରିବି ବା କ'ଣ, ଘରେ ଆଉ କ'ଣ ଅଛି? ସେଥିପାଇଁ ମୁଁ ମୋ ରୁଟିନ୍ ଅନୁସାରେ ଫିକ୍ସ କରିଛି। ମୁଁ 6ଟାରେ 7ଟାରୁ ଉଠିଲେ ବି ମୋ ରୁଟିନ୍ ଆରାମସେ କମ୍ପ୍ଲିଟ୍ ହେଇଯାଏ ଟାଇମ୍ରେ। ଆଉ ଆପଣମାନେ ଆପଣମାନଙ୍କ ରୁଟିନ୍ ହିସାବରେ ଯଦି ଆପଣଙ୍କୁ ରାତିରେ ଜଲ୍ଦି ଶୋଉଥିବେ, ଅଫକୋର୍ସ ଆପଣ ଜଲ୍ଦି ଉଠୁଥିବେ, ଆଉ ଆପଣଙ୍କ ଘରେ ଅଲଗା ମେମ୍ବର ଥିବେ, ତାଙ୍କ କାମ କରିବା ପାଇଁ ଆପଣ ରାତିରୁ 4ଟାରୁ କିଏ 5ଟାରୁ ଉଠୁଥିବେ। ୟାର୍ଲି ମର୍ଣ୍ଣିଂ ରାତି 4ଟା 5ଟାରୁ ହିଁ କୁହାଯାଏ ବୋଲି କିଛି ଜଣ ଲେଖିଥିଲେ। ମୁଁ କହିନି ଯେ ୟାର୍ଲି ମର୍ଣ୍ଣିଂ ମୁଁ ଉଠେ, ମୁଁ କହିଛି ମୁଁ 6ଟା 7ଟାରୁ ଉଠେ, ଆଉ ମୁଁ ଏମିତି ରୁଟିନ୍କୁ ଫିକ୍ସ କରିଛି ଯେ ମୋର ସବୁ କାମ ଟାଇମ୍ରେ ହେଇଯାଏ, ବାସ୍ ସେତିକି କହିଛି। ମୁଁ ଜାଣିନି ଲୋକମାନେ ପଜିଟିଭ୍ ଜିନିଷକୁ ଛାଡ଼ିକି ନେଗେଟିଭ୍ ଜିନିଷ ଉପରେ ଏତେ ଆଟ୍ରାକ୍ଟ କାହିଁକି ହୁଅନ୍ତି, ଆଉ କିଛି ନ ବୁଝି ସୁଝିକି ଆସିକି ଯାହା ପାରେ ତାହା କମେଣ୍ଟ କରନ୍ତି। ଛାଡ଼ନ୍ତୁ, ବାହାରେ ବଢ଼ିଆ ପୁରା ପାଗ ହେଇଥିଲା, ପବନ ପୁରା ଥଣ୍ଡା ଥଣ୍ଡା ଆସୁଥିଲା। ଆଉ ବହୁତ ଦିନ ପରେ ମୋର ମାନେ କପଡ଼ା ସବୁ ମୁଁ ଏଇଠି ସବୁ ବ୍ୟାଗ୍ରେ ଭରିକି ରଖିଛି, ଦେଖିପାରୁଥିବେ। ବହୁତ ସାରା କପଡ଼ା ନା ଲୋଭରେ ମୁଁ ରଖିଥିଲି ବହୁତ ଦିନରୁ କି ଏଇଟା ହେଉନି, ଏଇଟା ପତଲା ହେଲେ ପିନ୍ଧିବି, ଏଇଟା ମୋଟା ହେଲେ ପିନ୍ଧିବି, ଏମିତି କରି କରି ତ ଫାଇନାଲି ସେସବୁକୁ କାଢ଼ିକି ମୁଁ ଏମିତି ବ୍ୟାଗ୍ରେ ଭରି ଦେଇଛି। ଏଇଠି ଆକ୍ଚୁଆଲି ଗୋଟେ ନମ୍ବର ଅଛି, ଯେଉଁ କପଡ଼ା ଡୋନେଟ୍ କରିବାର ନମ୍ବର। ତାଙ୍କୁ ମୁଁ କଲ୍ କରିଦେଲେ ସେ ଆସିକି କପଡ଼ା ଆରାମସେ ନେଇଯାଆନ୍ତି। ଏସବୁ କପଡ଼ା ମୁଁ କାଢ଼ିଛି ଯେଉଁଟାକି ଭଲ ଭଲ କପଡ଼ା ଅଛି, କିଏ ପିନ୍ଧିପାରିବେ। ବାକି ଯେଉଁଟା ଖରାପ ହେଇଯାଇଛି, ସେ ଯାକ ମୁଁ ସବୁ କଟିଂ କରିକିନା ଘର ପୋଛା ପୋଛାରେ, ଡଷ୍ଟିଂ ଫଷ୍ଟିଂରେ ୟୁଜ୍ କରିକି ଫୋପାଡ଼ି ଦିଏ।
Where is Ryu? ଏଇଠି ତ। Where is Ryu? ଏଇଠି ତ। Where is Ryu? Ryu ପିକାବୁ ହେଇଛି କି? ରିଉ ପିକାବୁ ହେଇଛି କି? ଏଇଟା ତ। ରିଉ ପିକାବୁ ହେଇଛି କି? କହିଦିଅ ପିକାବୁ। କହିଦିଅ ପିକାବୁ କହିଦିଅ। କାଢ଼ ସେଟା। ଓ ହାଇ କହିଦିଅ, ହାଇ। ହାଇ। କେମିତି କହୁଛ? ଭଲସେ କୁହ ହାଇ। ହାଇ କହିଦିଅ, ଭଲସେ କହିଦିଅ। ଧନ, ଭଲସେ କୁହ ହାଇ। ହାଇ କହିଦିଅ। ହାଇ କହିଦିଅ। ତମେ ତ ଦେଖାଅ ନା ହାଇ କୁଆଡ଼େ। କର ଏବେ ହାଇ।
ତ ମେଥି ଶାଗ ତ ତୋଳିକି ନେଇ ଆସିଲି। ଏବେ ହେଉଛି ଇଭିନିଂର ଟି ଟାଇମ୍, ତ ଚା ଫା ଟିକେ ବସେଇବି ଆଉ ନାଇଟ୍ର ଡିନର୍ର ଟିକେ ପ୍ରିପାରେସନ୍ କରିନେବି। ତ ଯେହେତୁ ମେଥି ଶାଗଟା ଆଣିଛି, ଭାବିଲି ଆଜି ଗୋଟେ ୟମି ୟମି ରେସିପି ଆପଣମାନଙ୍କ ସହିତ ମେଥିର ସେୟାର କରିବି, ଯେଉଁଟାକି ନର୍ମାଲି ତାକୁ ମେଥି କ'ଣ ଗୋଟେ କୁହନ୍ତି, ଥେପଲା ସମଥିଙ୍ଗ କୁହନ୍ତି ଗୁଜୁରାଟରେ। ଆକ୍ଚୁଆଲି ମୋ ସୋସାଇଟିରେ ନା ମୋର ଗୋଟେ ଗୁଜୁରାଟୀ ଫ୍ରେଣ୍ଡ ଅଛି, ଯିଏକି ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି ନା, ସେତେବେଳେ ଗୁଜୁରାଟୀ ଡିସ୍ ବହୁତ ସାରା ମୋତେ ଖୁଆଇଛି, ଯେମିତିକି ତାଙ୍କର ଥେପଲା ହେଇଗଲା, ଖାକରା ହେଇଗଲା, ହାଣ୍ଡୁଅ ହେଇଗଲା, ଢୋକଲା ହେଇଗଲା, ଏମିତି ବହୁତ ସାରା ଆଇଟମ୍ ସେ ମୋତେ କରିକି ଖୁଆଇଛି। ଆଉ ସେ ଯେତେବେଳେ ସେସବୁ ଆଇଟମ୍ ବନେଇକି ନେଇକି ଆସେ ମୋ ପାଇଁ, ମୁଁ ତାଠୁ ତା'ର ରେସିପି ବି ପଚାରିଦିଏ, କାହିଁକିନା ମୋତେ ଟିକେ ଅଲଗା ଅଲଗା ରେସିପି ସବୁ ଉପରେ ଟିକେ ଇଣ୍ଟରେଷ୍ଟ। ତ ସିଏ ମୋତେ ଏଇ ରେସିପିଟା କହିଥିଲା, ତ ମୁଁ ଭାବିଲି ଆପଣମାନଙ୍କ ସହିତ ତାକୁ ସେୟାର କରିବି। ନର୍ମାଲି ତ ଆପଣ ଆକୁ ନର୍ମାଲ୍ ଭାଷାରେ ଯଦି କହିବେ, ଆପଣ ବେସନ ଅଟାରେ ମେଥି ପକାଇକି ପୁରୀ ବା ପରଟା ଆପଣ କରିପାରିବେ। ତ ଚାଲନ୍ତୁ, ଟିକେ ଟିକେ କାମ କରିନେବା, ତାପରେ ପୁଣି ଗପିବା। ବହୁତ ଜଣଙ୍କର ଏଗେନ୍ ଆଣ୍ଡ ଏଗେନ୍ କମ୍ପ୍ଲେନ୍ ଆସୁଛି କି ଅନୁ, ତୁମେ କାହିଁକି କମେଣ୍ଟର ରିପ୍ଲାଏ ଦେଉନ? ଦେଖନ୍ତୁ, ଏତେ ବିଜି ଭିତରେ ଯଦି ଡେଲି ଭ୍ଲଗ୍ ଦେବି ତ କମେଣ୍ଟର ରିପ୍ଲାଏ କଦାପି ବି ଦେଇପାରିବିନି, କାହିଁକିନା ମୋତେ ସେତିକି ସମୟ ହେଉନି। ସେଥିପାଇଁ ତ ମୁଁ ଆପଣମାନଙ୍କ ଭିତରୁ କମେଣ୍ଟରେ ଯେତେବେଳେ ପଢ଼ୁଛି, ସ୍କ୍ରିନସଟ୍ କରିକି ଭ୍ଲଗ୍ରେ ଏଣ୍ଡରେ ଲଗାଉଛି, ତାକି ଆପଣମାନଙ୍କ ଭ୍ଲଗ୍ କମେଣ୍ଟ ମୁଁ ପଢ଼ୁଛି ବୋଲି ଆପଣ ଜାଣନ୍ତୁ। ତ ସେଥିପାଇଁ ଲଗାଉଛି। ତ ପ୍ଲିଜ୍ ବାରମ୍ବାର ଏଇଟା କମେଣ୍ଟ କରନ୍ତୁନି। କମେଣ୍ଟ ମୁଁ ଯେଉଁଦିନ ବି ସମୟ ପାଉଛି ନା, ସମସ୍ତଙ୍କର କମେଣ୍ଟ ପଢ଼ିକି ରିପ୍ଲାଏ ଦେବାକୁ ଟ୍ରାଏ କରୁଛି। କେତେବେଳେ କାହାର ରିପ୍ଲାଏ ଦେଇପାରୁଛି, ନ ଦେଇପାରୁଛି। ବହୁତ ସାରା ଇନଷ୍ଟାଗ୍ରାମରେ ବି ଆପଣମାନଙ୍କ ମେସେଜ୍ ଅଛି ପେଣ୍ଡିଂ, ଫେସବୁକ୍ରେ ବି ଅଛି, ଯେଉଁଟାକୁ ମୁଁ ଡରିକି ଓପେନ୍ ହିଁ କରୁନି, କାହିଁକିନା ରିପ୍ଲାଏ କରିବାକୁ ଟାଇମ୍ ହିଁ ମିଳୁନି। ତ ଟିକେ ଆପଣମାନେ ବି ମୋତେ ବୁଝିବାକୁ ଟ୍ରାଏ କରନ୍ତୁ। ତ ଏଇଠି ମୁଁ ମଟର ଆଉ ଆଳୁ, ସରି, ବଡ଼ କାବୁଲି ଚଣା, ତାକୁ ଆଉ ଆଳୁ ପକାଇକି ଏଇଠି ମୁଁ ବଏଲ୍ କରି ନେଉଥିଲି। ତ କାବୁଲି ଚଣାଟାକୁ ନା ମୁଁ ମୋ ବୋଉ ଷ୍ଟାଇଲ୍ରେ ଆଜି ବନେଇବି, ତ ତା'ର ରେସିପି ଦେବି। ତା ସହିତ ମେଥିର ପୁରୀ ବି ବନେଇବି, ପରଟା ବନେଇବି ହଜବେଣ୍ଡଙ୍କ ପାଇଁ, ଆଉ ମୋ ପାଇଁ ମେଥିର ପୁରୀ ବନେଇବି। ଖାଲି ନର୍ମାଲ୍ ମେଥି ପୁରୀ ନାହିଁ, ଏଇଟା ଟିକେ ହଟକେ ବନିବ। ଆଉ ମେଥି ଯେଉଁ ଫ୍ରେଶ୍ ଫ୍ରେଶ୍ ତୋଳିକି ଆଣିଲି ନା ମୁଁ, କେତେ ବଢ଼ିଆ ବାସ୍ନା ହେଉଛି। ଆଉ ତାପରେ ନିଜେ ଯଦି କିଛି ଜିନିଷ ମଞ୍ଜି ବୁଣିକି ତାକୁ ଗ୍ରୋ କରିକି ନିଜ ଆଖି ସାମ୍ନାରେ ଦେଖିଛନ୍ତି, ସେ ମଞ୍ଜିରୁ ଗଜା, ଗଜାରୁ ଗଛ, ଗଛରୁ ଶାଗ ହେବାର, ଆଉ ନିଜ ହାତରେ ତୋଳି ଆଣିକି ଖାଉଛନ୍ତି ନା, ତା'ର ଗୋଟେ ପଜିଟିଭିଟି, ତା'ର ଗୋଟେ ସୁକୁନ ଯେଉଁଟା କୁହନ୍ତି, ତା'ର ଅଲଗା। ଆଉ ସତ କଥା, ଯେତେ ଫ୍ରେଶ୍ ଫ୍ରେଶ୍ ମେଥି ଶାଗର ନା ବାସ୍ନା ହିଁ ଅଲଗା। ମୁଁ ଯେଉଁ ପୁରୀ ଆଉ ପରଠା କରିଥିଲି, ପୁରା ବଢ଼ିଆ ଫ୍ଲେଭରଫୁଲ୍ ହେଇଥିଲା।
ରିଉ, ମିଲ୍କ କେମିତି ଲାଗୁଛି? ମିଲ୍କ କେମିତି ଲାଗୁଛି? ମିଲ୍କ କେମିତି ଲାଗୁଛି ଧନ?
Yummy.
Tasty.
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 ଆଜି ହଜବେଣ୍ଡଙ୍କର ଡିମାଣ୍ଡ ହେଉଛି, ଆଜି ଚା ନାହିଁ, ଆଜି କଫି ଦରକାର, ତା ବି କ୍ରିମି କ୍ରିମି କ୍ୟାଫେ ଷ୍ଟାଇଲ୍ର କଫି। ତ ଏଇଠି ମୋ ପାଖରେ ଅଛି ଆଗାରୋର ଏଇଟା କଫି ଫ୍ରୋଦର ବା କଫିର ବ୍ଲେଣ୍ଡର ଆପଣ କହିପାରିବେ। ବହୁତ ହି ହ୍ୟାଣ୍ଡି ପ୍ରଡ଼କ୍ଟଟା। ଆଉ ହଜବେଣ୍ଡକୁ ଯେଉଁଦିନ ଇଚ୍ଛା ହୁଏ କ୍ୟାଫେ ବାଲା କଫି ପିଇବାକୁ, ମୁଁ ଆକୁ ୟୁଜ୍ କରେ। ଏଇଟା ୟୁଏସ୍ବିର ଚାର୍ଜିଂ, ତ ଚାର୍ଜ ହେଇକି ୟୁଜ୍ ହୁଏ, ବ୍ୟାଟେରୀ କିଛି ଦରକାର ହିଁ ପଡ଼େନି। ଆଉ ଦୁଇ ତିନିଟା ସ୍ପିଡ଼୍ ସେଟିଂ ଅଛି, ଯେଉଁଦ୍ୱାରା କି ବହୁତ ଇଜିଲି, ବହୁତ କମ୍ ସମୟରେ ଆପଣ ପୁରା କ୍ୟାଫେ ଷ୍ଟାଇଲ୍ର କ୍ରିମି କଫି ରେଡ଼ି କରିପାରିବେ। ବସ୍, ମୁଁ ଏଇଠି 2 ଚାମଚ ସୁଗରରେ 1 ଚାମଚ କଫି ଆଉ ଅଳ୍ପ ଟିକେ ଗରମ ପାଣି ଦେଇକି ତାକୁ ବ୍ଲେଣ୍ଡ କରିନେଲି। ଦେଖନ୍ତୁ, କେତେ ବଢ଼ିଆ ସେ କ୍ରିମି କ୍ରିମି କଫି ରେଡ଼ି ହେଇଗଲା। ତ ଏବେ ମୁଁ ତାକୁ କ'ଣ କରିବି ନା, ଗରମ କ୍ଷୀର ଗରମ କରିକି ରଖିଥିଲି, ଦୁଇଟା ଜାଗାରେ 2 ଚାମଚ ସୁଗର ଦେଇଦେଲି। ତାପରେ ଏଇ ଯେଉଁ କ୍ରିମ୍ ରେଡ଼ି କରିଥିଲି, ତା ଦେହରୁ 2 2 ଚାମଚ ଦେଇକି ଗରମ କ୍ଷୀର ତା ଦେହରେ ପକାଇକି ଗୋଳେଇ ନେବି। ଆପଣ ଚାହିଁଲେ ଏଇ ଯେଉଁ ଫୋର୍ଥଟା ଆମେ ବନେଇଛେ ନା, କ୍ରିମ୍ କ୍ରିମ୍ କଫିଟା ଉପରେ ଦେଇକି ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ବି କରିପାରିବେ କ୍ୟାଫେ ଷ୍ଟାଇଲ୍ରେ। ତ ଏମିତି ଇଜିଲି ଆପଣ ଛୋଟ ଛୋଟ ଜିନିଷ ଘରେ ରଖିକି କ୍ୟାଫେ ଭଳିଆ ଏନ୍ଜୟ କରିପାରିବେ ଘରେ କଫି। ଆଉ ବହୁତ ହି ୟମି ଆଉ କ୍ରିମି କ୍ରିମି କଫି ବନିଯାଏ ଏଥିରେ। ଆର ବାଇଙ୍ଗ ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ।
ନିଅ କଫି। ଦେଖିଲ, କ୍ୟାଫେରେ ଯେମିତି ପିଉଛ ସେମିତି ହେଇଛି ନା ନାହିଁ? ପୁରା ଗୋଟେ ଡିଜାଇନ୍ ମୁଁ ଟ୍ରାଏ କରୁଥିଲି ଗୋଟେ ହାର୍ଟ ବନେଇବା ପାଇଁ। ହେଲେ ହାର୍ଟ ତ ହେଲାନି, କାହିଁକି ତମେ ମୋତେ ଭଲ ପାଉନ, ସେଥିପାଇଁ ତାକୁ ଗିର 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 କରିଦେଲି। ଠିକ୍ ଅଛି।
ତ ଏଇଠି ମୁଁ ବସିକି ଟିକେ କଫି ପିଇବି, ଆଉ ରିଉ ଏଇଠି ଆମର ତାର କାର୍ଟୁନ୍ ଚାଲିଛି, ତାର ଫେଭରେଟ୍ କାର୍ଟୁନ୍ ବେବେ ଫିନ୍ ଚାଲିଛି। ତ ସିଏ ବସିକି ଦେଖୁଛି, ତା ସହିତ ତାର କୁକିଂ ବି ଚାଲିଛି, ଦେଖିପାରୁଥିବେ ତଳେ। ତ ଆପଣମାନଙ୍କର ନା ବହୁତ ସାରା କ୍ୱେରି ଅଛି ରିଉ ଏବାଉଟ୍ରେ, ବହୁତ ସାରା କମେଣ୍ଟ ଆସୁଛି। ତ ମୁଁ ଭାବୁଛି କି ଆପଣମାନେ ଯାହା ବି ରିଉ ବିଷୟରେ ପଚାରିବାକୁ ଚାହୁଁଛନ୍ତି, ମୁଁ ଗୋଟେ ପୋଷ୍ଟ କରିବି, କମ୍ୟୁନିଟି ପୋଷ୍ଟ। ତ ଆପଣମାନେ ତା ଦେହରେ ତା ମାନେ Q&A ଟାଇପ୍ର ଗୋଟେ କରିଦେବି ଭିଡ଼ିଓ, ଯେଉଁଥିରେ କି ଆପଣ ରିଉ ବିଷୟରେ ଯାହା କିଛି ଡାଉଟ୍ ଅଛି, ମାନେ ଛୁଆଙ୍କ ବିଷୟରେ ଆପଣମାନେ ବହୁତ ସାରା ପଚାରୁଛନ୍ତି କ୍ୱେଶ୍ଚିନ୍, ତ ସବୁ କମେଣ୍ଟର ତ ମାନେ ଇଣ୍ଡିଭିଜୁଆଲି ରିପ୍ଲାଏ ଦେବା ସମ୍ଭବ ହେଇପାରୁନି। ତ ମୁଁ ଭାବୁଛି ଗୋଟେ Q&A ଟାଇପ୍ର ଭିଡ଼ିଓ ଆଣିବି, ଯେଉଁଟାକି ହେଲ୍ପଫୁଲ୍ ହେବ। ଆଉ ଏ ଭିତରେ ରିଉ ଦୁଷ୍ଟ ହେଇକି ମୋ ଉପରେ ଗରମ ଗରମ କଫି ପୁରା ଢାଳିଦେଲା ଆଉ ହାତ ପୁରା ପୋଡ଼ିଗଲା। ମୁଁ ଏଇଠି ପେଷ୍ଟ ଲଗେଇଥିଲି, ତାକୁ କହୁଥିଲି କି ଦେଖ ମାମାର ତୁ ହୁ କରିଦେଲୁ ବୋଲି। ସେ ପୁରା ଡରିକି ପୁରା ଅନେଇକି ରହିଥିଲା, କ'ଣ ହେଇଗଲା ମାମା, ଏଇଟା କ'ଣ ହାତରେ ଲଗେଇଛି ବୋଲିକି।
ଆଉ ଏଇଠି ସେ ଦେଖିକି ତ ଡରି ଯାଉଥିଲା, କିନ୍ତୁ ସେ ଜାଣି ସାରିଲା ଯେ ମୋର ଗୋଟେ କିଛି ଭୁଲ ଦ୍ୱାରା ନା ମାମାର ଏମିତି ହୁ ହେଇଗଲା। ତ ସେଥିପାଇଁ ସେ ଯେତେବେଳେ ଫିଲ୍ କରେ କି ତା ଦ୍ୱାରା କିଛି ଭୁଲ ହେଇଯାଇଛି, ମାମା ରାଗିଲା ତା ଉପରେ, ଦେନ୍ ସେ କାନ ଧରିକି ସରି କହିଦିଏ। ତ ମୁଁ ଆଉ ରାଗିପାରେନି ତା ଉପରେ। ଆଉ ଏଇ କାନ ଧରିକି ସରି କହିବାଟା ବି ସେ ଆମ ଦୁଇ ଜଣଙ୍କଠୁ ଶିଖିଛି। ଆକ୍ଚୁଆଲି ହଜବେଣ୍ଡ ଯଦି କିଛି ମାନେ ଆଡ଼ୁ ସାଡ଼ୁ ମାନେ କଥା କୋଉ କୋଉକିନା କହିଦେବେ, ଯେଉଁଟାକି ନ କହିବା କଥା, ମୋତେ ରାଗିକି, ଦେନ୍ ସେ ସାଙ୍ଗେ ସାଙ୍ଗେ କାନ ଧରିକି କହିବେ, "ସରି, ସରି, ସରି।" ଆଉ ମୁଁ ବି ସେଇଟା ହାବିଚୁଏଟେଡ଼ ହେଇଯାଇଥିଲି। ମୁଁ ବି ତାଙ୍କୁ କ'ଣ ଯଦି ରାଗିକି କେବେ କହିଦିଏ, ତ କାନ ଧରିକି ସରି ସରି କହେ। ତ ସିଏ ଜାଣିଦେଇଛି ଯେ ଏମିତି କିଛି ଭୁଲ କଲେ ବା କିଛି ମାମା ଯଦି ରାଗୁଛି କି ପାପା ଯଦି ରାଗୁଛନ୍ତି, ତାହେଲେ କାନ ଧରିକି ସରି କହିଦେଲେ ନା ସେମାନେ ଆଉ ରାଗିବେନି। ତ ଛୋଟ ଛୁଆମାନେ ନା ଯାହା ଦେଖନ୍ତି ସେୟା ହିଁ ମାନେ କରନ୍ତି, ଏଇଟା ସତ କଥା। ତ ତାଙ୍କ ଆଗରେ ବହୁତ ଦେଖି ଚାହିଁକି ବିହେଭ୍ କରିବାକୁ ପଡ଼େ କି କେଉଁଟାରେ କ'ଣ। ବେଳେବେଳେ ତ ରାଗରେ ଆଡ଼ୁ ସାଡ଼ୁ ପାଟିରୁ ବାହାରିଯାଏ ବା ରାଗିକି ଆମେ ରିଆକ୍ଟ କରିଦିଅନ୍ତି, ବଟ୍ ସେଇଟା ତାଙ୍କ ଉପରେ ଡିପଲି ଇଫେକ୍ଟ କରେ। ତ ଚାଲନ୍ତୁ, ଏଇଠି ମେଥିର ଦେଖିନେବା ଥେପଲା ରେସିପି। ତ ଏଇଠି ଗୋଟେ କପ୍ ମୁଁ ଅଟା ନେଇଛି। ଅଟାରେ 3 ଚାମଚ ଏଇଠି ମୁଁ ସୁଜି ଆଡ଼୍ କଲି। ତା ସହିତ ଏଇଠି ବେସନ ବି ଆଡ଼୍ ହେବ। 2 ଚାମଚ ଏଠି ବେସନ ଆଡ଼୍ କରିବି। ଟେଷ୍ଟ ଅନୁସାରେ ଲୁଣ ଆଉ 2 ଚାମଚ ଏଠି ତେଲ ପକାଇଦେବା। ତେଲ ପକାଇ ଦେଇକି ଅଳ୍ପ ଅଳ୍ପ ପାଣି ଦେଇକି ଆସୁ ତ ମୁଁ ଯେହେତୁ ଏଥିରେ ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍, ଜିରା ଗୁଣ୍ଡ ହାଫ୍ ଟି ସ୍ପୁନ୍, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ହାଫ୍ ଟି ସ୍ପୁନ୍, ଏସବୁ ମୁଁ ଆଡ଼୍ କରିଦେଲି। ଆଡ଼୍ କଲା ପରେ ଏଠି ଯେଉଁ ଆମେ ମେଥି ପତ୍ର ଆଣିଛନ୍ତି, ମେଥି ଶାଗ, ତାକୁ ଭଲସେ ଚପ୍ କରିନେବେ। ତାପରେ ଏଥିରେ ଆଡ଼୍ କରିକି ଆର ଗୋଟେ do prepare କରିନେବେ। ତ ୟା ଭିତରେ ନା ମୋର ପ୍ରେସର୍ କୁକର୍ରେ କ'ଣ ପାଇଁ କେଜାଣି ସିଟି ଜମା, ମାନେ ପ୍ରେସର୍ କୁକର୍ଟା ପ୍ରାୟତଃ ରିଉ ଧରିକି ସବୁବେଳେ ଖେଳୁଛି, ତ ସେ କ'ଣ କରିଦେଇଛି କେଜାଣି, ପ୍ରେସର୍ କୁକର୍ ଜମା ଆଉ ସିଟି ଦେଉନି। ଆଉ ତା'ର ହ୍ୟାଣ୍ଡେଲଟା ବି ମାନେ ନଟ୍ ବୋଲ୍ଟ ଢିଲା ହେଇଯାଇଥିଲା। ତ ମୁଁ ଏଇଟାକୁ କେତେ ଦିନଠୁ ଟ୍ରାଏ କରୁଛି ଠିକ୍ କରିବା ପାଇଁ, ବଟ୍ ମୋ ଦ୍ୱାରା ହେଉ ହିଁ ନଥିଲା। କିଛିଟା କାମ ତ ସତ କହିବାକୁ ଗଲେ ଆମ ଘରର ସ୍ତ୍ରୀ ଲୋକମାନଙ୍କ ମାନେ ଦ୍ୱାରା ହେଇ ହିଁ ପାରେନି, ଯେଉଁଟା ପାଇଁ ପରଫେକ୍ଟଲି ଫିଟ୍ ହେଉଛନ୍ତି ପୁଅମାନେ। ଆଉ ପ୍ରେସର୍ କୁକର୍ରେ ନଟ୍ ବୋଲ୍ଟ ଖୋଲିଗଲେ କି ପ୍ରେସର୍ କୁକର୍ କ'ଣ ପାଇଁ ସିଟି ଦେଉନି, ଏମିତି ଛୋଟ ଛୋଟ ଜିନିଷ, ଟିକେ ଟିକେ ରିପେୟାର ଜିନିଷ ନା ପୁଅମାନେ ବହୁତ ବଢ଼ିଆ ସେ କରନ୍ତି। ତ ହଜବେଣ୍ଡ ସେଇଟାକୁ ଠିକ୍ କରିକି ଗଲେ, ତ ସାଙ୍ଗେ ସାଙ୍ଗେ ପ୍ରେସର୍ କୁକର୍ ଠିକ୍ ହେଇଗଲା। ତ ମୁଁ କହିଲି, "ବାह, ତୁମର କି ଟ୍ୟାଲେଣ୍ଟ!" ଆଉ ୟା ଭିତରେ ମୋର ଅଟା ଦଳା ବି ରେଡ଼ି ହେଇଯାଇଥିଲା। ଅଟା ଦଳାଟାକୁ ଟିକେ ହାର୍ଡ଼ ବନେଇବେ, 15 ମିନିଟ୍ ରେଷ୍ଟ ଦେଲେ ସେ ଆଉ ଟିକେ ସଫ୍ଟ ହେଇଯିବ। ନହେଲେ ବେଶୀ ଯଦି ସଫ୍ଟ କରିବେ ନା, ପାଣିଆ ପାଣିଆ ହେଇଯିବ ଆଉ ଭଲ ଲାଗିବନି, ଫୁଲିବନି ବେଶୀ ପୁରୀଟା। ଆଉ ଏ ଭିତରେ ଦେଖନ୍ତୁ, ଲାଷ୍ଟକୁ ଯେତେବେଳେ ଅଟାଟା ଦଳି ହେଇଯିବ, ଉପରେ ଟିକେ ଅଏଲ୍ ଦେଇକି ତାକୁ ରଖିଦେବେ ଘୋଡ଼େଇକି 15 ମିନିଟ୍ ରେଷ୍ଟ ପାଇଁ। ଅଏଲ୍ ଲଗେଇଦେଲେ ଉପରଟା ତା'ର ଶୁଖିବନି। ଆଉ ଏବେ ବନେଇବା ଆମେ ବୋଉର ଷ୍ଟାଇଲରେ ଛୋଲେ ତରକାରୀ ବା କାବୁଲି ଚଣା ତରକାରୀ। 3 ଚାମଚ ସୋରିଷ ତେଲ ନେଇଛି। ସେଥିରେ ଜିରା, କଞ୍ଚା ଲଙ୍କା ମୁଁ ପକାଇଦେଲି। ତେଲ ବଢ଼ିଆ ସେ ଗରମ ହେଇଥିଲା, ତ ଜିରାର ଛୁଙ୍କ ପୁରା ଚାରିଆଡ଼େ ଖେଳିଗଲା। ଆଉ ଏଇଠି ପିଆଜ ଟିକେ ଅଧିକ କ୍ୱାଣ୍ଟିଟିର ୟୁଜ୍ କରେ ସେ। ତିନିଟା ପିଆଜ ମୁଁ ଏଇଠି ନେଇଛି। ପିଆଜକୁ ଟିକେ ଭଲସେ ଭାଜି ନେବା। ଭଲସେ ମାନେ ମୋ ଅନୁସାରେ ମୁଁ ଭାଜିଛି, ଆପଣ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିପାରିବେ। ମୋତେ ବେଶୀ ପିଆଜ ଭାଜିଲେ ପସନ୍ଦ ନାହିଁ କି ହଜବେଣ୍ଡକୁ ପସନ୍ଦ ନାହିଁ, ସେଥିପାଇଁ ମୁଁ ଏତିକି ଭାଜିଛି। ତାପରେ ଏଇଠି ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ 3 ଚାମଚ ମୁଁ ଏଥିରେ ଆଡ଼୍ କରିଛି। ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ ପରେ ଏଇଠି ମୁଁ ଟମାଟର ଗୋଟେ ପ୍ୟୁରି କରିକି ରଖିଥିଲି ଆଉ ଗୋଟେ ଟମାଟୋ ମୁଁ କାଟିକି ରଖିଛି। ତ ଟିକେ କଟା ଟମାଟୋ, ଟିକେ କଟା ମାନେ ଟିକେ ବଟା ଟମାଟୋ ୟୁଜ୍ କରିବେ। ଦୁଇଟା ଯାକ ୟୁଜ୍ କଲେ ବହୁତ ବଢ଼ିଆ ଟେଷ୍ଟ ଆଉ ଫ୍ଲେଭର୍ ଆସିବ। ତ ଆକୁ ଏବେ ଆଡ଼୍ କରିକି ଏବେ ଆମେ ଭଲସେ ଆକୁ କଷିବା, low flame, low to medium flame ରଖିକି, କଞ୍ଚା ସ୍ମେଲଟା ପଳେଇବ। ତ ଯେହେତୁ ଏଥିରେ ମେଥି ପଡ଼ିଛି ଆଉ ଆମର ବେସନ ପଡ଼ିଛି ନା, ଆକୁ ନର୍ମାଲି ଗୁଜୁରାଟୀ ମାନେ ମେଥି ଆଉ ବେସନ ପଡ଼ିଥିବା ରୁଟି ବା ପରଟାକୁ ସେମାନେ ଥେପଲା ବୋଲି କୁହନ୍ତି। ତ ଆପଣମାନେ, ମୁଁ ଠିକ୍ କହୁଛି କି ନା ମୁଁ ଭୁଲ କହୁଛି, ଆପଣମାନେ ଜଣେଇବେ କମେଣ୍ଟରେ। ମୋତେ ଟିକେ ଆକ୍ଚୁଆଲି କନଫ୍ୟୁଜନ୍ ଅଛି, ଥେପଲା କୁହନ୍ତି ନା ଆଉ ଗୋଟେ କ'ଣ କୁହନ୍ତି। ମୋତେ ମନେ ପଡ଼ୁଛି ଯେତିକି ଥେପଲା, ତ ମୁଁ ସେଥିପାଇଁ ଥେପଲା କହିଲି। ବାକି ଆପଣମାନେ ଜଣେଇବେ କମେଣ୍ଟରେ। ନର୍ମାଲି ସେମାନେ ଏମିତି ପରଟା ଟାଇପ୍ର ବନେଇକି ଖାଆନ୍ତି, ତ ତାକୁ ଥେପଲା କୁହନ୍ତି। ବଟ୍ ପୁରୀ ହେଲେ ତ ସେଇଟା ମେଥି ପୁରୀ ହିଁ ହେବ। ବଟ୍ ପୁରୀ ଯେତେବେଳେ ବି ବନାଉଛନ୍ତି ମେଥିରେ ନା, ତା ଦେହରେ 2 ଚାମଚ ବେସନ ଆଡ଼୍ କରିବେ, ଦେଖିବେ ପୁରୀର ଟେକ୍ସଚର୍ ବହୁତ ବଢ଼ିଆ ଆସେ ଆଉ ଟେଷ୍ଟ ବି ପୁରା ଏନହାନ୍ସ ହେଇଯାଏ। ୟା ଭିତରେ ରିଉର ଡିନର୍ ଟାଇମ୍ ହେଇଯାଇଥିଲା। ତା ଡିନର୍ରେ ତାକୁ ତାର ରୁଟି ବନେଇ ଦେଇଥିଲି ଅଲଗା, କ୍ଷୀରରେ ପକାଇକି ତାକୁ ଚକଟି ଦେଇଥିଲି। ତ ତାକୁ ବସିକି ଏଇଠି ଖୁଆଉଥିଲି। ତାକୁ ଖୁଆଇଦେଲା ମାନେ ରାତି ଟାଇମ୍ରେ ଗୋଟେ ବହୁତ ବଡ଼ କାମ ସରିଯାଏ। ଆଉ ଟାଇମ୍ରେ ଯଦି ତାକୁ ନ ଖୁଆଏ, ସେ ଖାଏନି, ଆଉ ଶୋଇବା ପାଇଁ ବି ରାତି ସାରା ବହୁତ ହଇରାଣ କରେ। ବହୁତ ଜଣ ପଚାରୁଥିଲେ କି ରିଉ ଏବେ ଫିଡ଼୍ ନେଉଛି ନା ନାହିଁ। ଅଫକୋର୍ସ ଫିଡ଼୍ ନେଉଛି। ତାକୁ ମାତ୍ର 1.5 ବର୍ଷ ହେଇଛି, ତ 3 ବର୍ଷ ଯାଏଁ ତାକୁ ମୁଁ ଫିଡ଼ିଂ ଦେବି, ଡକ୍ଟର ମୋତେ କହିଛନ୍ତି। ଆଉ ହେଉଛି ଡକ୍ଟର କହିବା ଅନୁସାରେ ଯଦି ଆପଣଙ୍କର ମିଲ୍କ ଠିକ୍ଠାକ୍ ହେଉଛି, ଦେନ୍ ଆପଣ ତାକୁ ଫିଡ଼୍ ଦିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ 3 ଇୟର୍ ଯାଏଁ। ଆଉ ମୁଁ ତା'ର କମେଇ ଦେଇଛି ଅବଶ୍ୟ, ଦିନରେ ବହୁତ କମ୍ ସେ ନେଉଛି, ବଟ୍ ଯେତେବେଳେ ସେ ନିଡ଼୍ କରୁଛି ମୁଁ ତାକୁ ଦେଉଛି, ଏମିତି ନାହିଁ କି ଦେଉନି। ଫର୍ମୁଲା ମିଲ୍କ ତ ତାକୁ ଟୁ ଟାଇମ୍ ମୁଁ ପିଉଛି, ସକାଳେ ଥରେ, ସନ୍ଧ୍ୟାରେ ଥରେ। ତା ମଝିରେ ତାକୁ ଯେତେବେଳେ ବି ନିଡ଼୍ ହୁଏ ତାକୁ ମୁଁ ଦିଏ। ଆଉ ରାତି ଟାଇମ୍ରେ ତ ନର୍ମାଲି ଉଠିଲେ ମଝିରେ ସେ ପିଏ, ଆଉ ରାତି ଟାଇମ୍ରେ ଶୋଇଲା ବେଳକୁ ବି ସେ ଫିଡ଼୍ ନିଏ। ତ ୟା ଭିତରେ ମସଲା ତରକାରୀରେ ମୁଁ ସବୁ ପାଉଡ଼ର ମସଲା ପକେଇକି ଘୋଡ଼େଇ ଦେଲି। ଆଉ ମୋର ପୁରୀ ଗୁଡ଼ାକ ଏଇଠି ବେଲି ନେଲି। ପୁରୀର କଲର୍ ଦେଖୁଛନ୍ତି କେତେ ବଢ଼ିଆ ଆସିଛି। ଆଉ ମେଥିଟାକୁ ପତ୍ରଟାକୁ ଯଦି ଭଲସେ ଚପ୍ କରିବେ ନା, ବହୁତ ବଢ଼ିଆ ପୁରୀ ଫୁଲିବ। ଯଦି ଟିକେ ଅଧିକା ବଡ଼ ବଡ଼ ହେଇଯାଇଥିବ, ପୁରୀ ଗୁଡ଼ା ଫୁଲେନି ଭଲ। ମସଲା ଦେଖନ୍ତୁ କଷି ହେଇକି ତେଲ ଉଠି ଆସିଲାଣି। ତ ଆଳୁ ଆଉ କାବୁଲି ଚଣା ସିଝେଇକି ମୁଁ ରଖିଦେଇଥିଲି, ତାକୁ ଆଡ଼୍ କଲି। ତା ସହିତ ଯେଉଁ ପାଣି ଥିଲା ତାକୁ ବି ଆଡ଼୍ କଲି। ଏବେ ଭଲସେ ଗୋଳେଇକି ୟାକୁ ଫୁଟେଇବା। ଆଉ ଏଠି ଗରମ ଗରମ ମୁଁ ପୁରୀ ଗୁଡ଼ାକ ସବୁ ଛାଣି ନେବି। ଆଉ ଏଇ ଜିନିଷଟା ଯଦି ପ୍ରିପେୟାର କରୁଛନ୍ତି ମେଥି ପୁରୀ ନା, ଗରମ ଗରମ ହିଁ ଖାଇବେ, ଥଣ୍ଡା ହେଇଗଲେ ଜମାରୁ ବି ମଜା ଆସିବନି। ଆଉ ଏଇଠି ଆମର ଡିନରରେ ସ୍ପେଶାଲ୍ ଡିନର ରେଡ଼ି ହେଇଗଲା, ଛୋଲେ ତରକାରୀ। ଆଉ ବୋଉ ସବୁବେଳେ ଏମିତି ଟିକେ ଟିକେ ଝୋଳ ରଖିଥାଏ। ଆଉ ନର୍ମାଲି ଆମ ଘରେ ନା ଛୋଲେ ଯେଉଁଦିନ ହେଇଥିବ, ପୁରୀ ତ ନିଶ୍ଚିତ ଭାବରେ ହେଇଥିବ। ଆଉ ଦେଖୁଛନ୍ତି କେତେ ବଢ଼ିଆ ସଫ୍ଟ ପରଠା ରେଡ଼ି ହେଇଛି। ତ ହଜବେଣ୍ଡଙ୍କର ଏଇଠି ଡିନର ମୁଁ ତାଙ୍କୁ ଦେଇଦେଲି। ତାପରେ ଏଇଠି ମୋର ବି ଡିନର ରେଡ଼ି ହେଇଯାଇଥିଲା, ତ ମୁଁ ଯାଇକି ଖାଇବି। ଆକ୍ଚୁଆଲି ମାନେ ମୁଁ ଆଜି ମାନେ ଲଗେଇଥିଲୁ ଆମେ ବହୁତ ଦିନ ପରେ ଗୋଟେ ସିରିଜ୍ ଦେଖିବା ପାଇଁ ଟିଭିରେ। ବହୁତ ଦିନ ତଳେ ଯାଇକି ଆମେ ସିରିଜ୍ ଦେଖିଥିଲୁ, ଯେବେକି ରିଉ ହେଇନଥିଲା, ପଞ୍ଚାୟତର ଫର୍ଷ୍ଟ ପାର୍ଟଟା। ଏବେ ପଞ୍ଚାୟତର ସେକେଣ୍ଡ ପାର୍ଟ ଆସିଥିଲା, ଯେଉଁଟା ଆମର ଟିଭିରେ ଚାଲିଥିଲା। ଆଉ ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗୁଥିଲା, ଯେହେତୁ ମୁଁ ଫର୍ଷ୍ଟ ପାର୍ଟଟା ଦେଖିଛି ନା, ମୁଁ ମାନେ ବହୁତ ସମୟ ଯାଏଁ ୱେଟ୍ କରିଥିଲି କି ସେକେଣ୍ଡ ପାର୍ଟ କେବେ ଆସିବ। ବଟ୍ ଫାଇନାଲି ଆସିଗଲା, ବଟ୍ ମୋତେ ଟାଇମ୍ ହେଲାନି ଦେଖିବା ପାଇଁ। ଆଣ୍ଡ ଫାଇନାଲି ଆଜି ମୁଁ ବସିକି ଦେଖୁଛି। ଆପଣମାନଙ୍କ ଭିତରୁ କିଏ କିଏ ସବୁ ପଞ୍ଚାୟତ 2 ଦେଖି ସାରିଲେଣି ବା ଦେଖିନାହାନ୍ତି, ଯଦି ଦେଖନ୍ତୁ ତା'ର ପାର୍ଟ 1, ପାର୍ଟ 2, ବହୁତ କିଛି ଶିଖିବାର ଅଛି ଆଉ ବହୁତ ହି ଏଣ୍ଟରଟେନମେଣ୍ଟ ବି ଅଛି। Thank you. ବ୍ଲଗ୍ଟି ରଖୁଛି। ଜୟ ଜଗନ୍ନାଥ।